ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭବ୍ୟ ସ୍ଵାଗତ ଜଣାଇଲେ ବିଂଝାରପୁର ନିର୍ବାଚନ ମଣ୍ଡଳବାସୀ। ଆଜି ଓଡ଼ିଶା ବିଧାନସଭାର ନବନିର୍ବାଚିତ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଭବ୍ୟ ସ୍ଵାଗତ ଜଣାଇଲେ ବିଂଝାରପୁର ନିର୍ବାଚନ ମଣ୍ଡଳୀବାସୀ। ବିଞ୍ଝାରପୁରରେ ଶେଷ ସୀମା ତାଉତରା ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ବାସଭବନ ପର୍ଯ୍ୟନ୍ତ ବାଚସ୍ପତିଙ୍କୁ ଅଣାଯାଇଥିଲା। ସେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର 30 ଶଯ୍ୟା ବିଶିଷ୍ଟ ନୂତନ ଗୃହର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଉପାଧ୍ୟକ୍ଷ ଶେଖ ଏରସାଦ, ସମାଜସେବୀ କୈଳାସ ଚନ୍ଦ୍ର ସେଠୀ, ସମାଜସେବୀ ପରୋପକାରୀ ରବୀନ୍ଦ୍ର କୁମାର ପରିଡ଼ା, ଲେଲିନ ଦାସ, ସରପଞ୍ଚ ଶେଖ ମହମ୍ମଦ ସବୀର ରାଜା, ପାର୍ବତୀ ମଲ୍ଲିକ, ରଶ୍ମିରଞ୍ଜନ ନାୟକ, ଜରି ପଞ୍ଚାୟତର ସରପଞ୍ଚ ନନ୍ଦକିଶୋର ମଲ୍ଲିକ, କୟଣା ରଘୁନାଥପୁର ସରପଞ୍ଚ ନିଶିପ୍ରଭା ଜେନା, ଅଳକୁଣ୍ଡ ସରପଞ୍ଚ ସୁଶାନ୍ତ ଦାସ ପ୍ରମୁଖ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।